ସେପଟେ ମୃତ ଛାତ୍ରୀଙ୍କ ବାପା ମା ଓ ଭାଇଙ୍କ ନାଁରେ ଏତଲା ଦିଆଯାଇଛି। ପ୍ରେମିକ ପ୍ରମୋଦଙ୍କ ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଦିଆଯାଇଛି ଏତଲା। ଛାତ୍ରୀଙ୍କୁ ତାଙ୍କ ବାପା ମା ମାରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପ୍ରମୋଦଙ୍କ ପରିବାର। କାଠିଆପଡ଼ା ପୀଡ଼ିତାଙ୍କର ପୁରୁଷ ବନ୍ଧୁ ପରିବାର ଲୋକଙ୍କ ଧାରଣା। ପୁଅକୁ ନ୍ୟାୟ ଦେବା ଦାବିରେ ପରିବାର ପକ୍ଷରୁ ଥାନା ଘେରାଉ କରାଯାଇଛି। ପୁରୁଷ ବନ୍ଧୁ ପରିବାର ସହ ଶତାଧିକ ଲୋକ ଧାରଣା ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରଭାତ, ବାପା ମା ଓ ଭାଇଙ୍କ ନାଁରେ ଏତଲା ଦେଇଛନ୍ତି। ପୁଅକୁ ନ୍ୟାୟ ପାଇଁ ପରିବାର ପକ୍ଷରୁ, ପ୍ରମୋଦଙ୍କ ପରିବାର ପକ୍ଷରୁ ଥାନା ଘେରାଉ କରାଯାଇଛି। କେମିତି ଦେଖୁଛନ୍ତି ପୁରା ଚିତ୍ରକୁ? ବାସ୍ତବିକ ଭାବରେ ଘଟଣାର ତଦନ୍ତର ଦିଗ କୁଆଡ଼େ ଯାଉଛି ବୋଲି କହିବା?
ସ୍ମୃତିଲଗ୍ନା, ନିଶ୍ଚିତ ଭାବେ କହିପାରିବା ଯେତେବେଳେ ପ୍ରମୋଦଙ୍କ ବାପା ଏବଂ ମା ଏବଂ ତାଙ୍କ ପରିବାର ଲୋକେ
ଏଠି କହିପାରିବା ଯେତେବେଳେ ପ୍ରମୋଦ ଦୀର୍ଘ 5 ବର୍ଷ ଧରି ଛାତ୍ରୀଙ୍କୁ ଭଲ ପାଉଥିଲେ, ଆଜିକାର ନୁହେଁ। ତେବେ ପ୍ରମୋଦ ଯଦି ଜଣେ ଗରିବ ଶ୍ରେଣୀର ପିଲାଟେ, ସେ ଯାଇକିନି ପାଣି ପାଇପ୍ କାର୍ଯ୍ୟ କରେ, କୋଉଠି ଆପଣଙ୍କର ହାଇଦ୍ରାବାଦରେ କାମ କରିଥିଲେ। ତେବେ ଯଦି କହିବା ପୋଲିସ ହାଇଦ୍ରାବାଦରୁ ତାଙ୍କୁ ଉଠେଇଛି, ତେବେ ଏହି ପରିପ୍ରେକ୍ଷୀରେ କହିପାରିବା ପରିବାର ଲୋକେ ସହଜ ଗ୍ରହଣ କରିପାରୁନାହାନ୍ତି ଆମ ପୁଅ କ୍ରାଇମ କରିଛି ବୋଲି। ତେବେ କାହିଁକି ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି? କାହିଁକି ତାଙ୍କ ପୁଅକୁ ପୋଲିସ ଉଠେଇଲା ଏବଂ ପୋଲିସ କୋଉଠି ରଖିଲା 4 ଦିନ ପରେ ଏବଂ ଆଜି କୋର୍ଟ ଫରୱାର୍ଡ କଲା? ତେବେ ଏ ସମସ୍ତ ଘଟଣାକୁ ଏଇ ଗାଁର ଲୋକମାନେ, ଯୋଉ ମହିଳାମାନେ, ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦେଖିପାରୁଥିବେ କିଭଳି ଏ ମା ମାନେ ବସିଛନ୍ତି ଏବଂ ମନ ଦୁଃଖରେ ବସିଛନ୍ତି, କାହିଁକି ନା ତାଙ୍କ ଯୋଉ ସାହିର ପୁଅଟେ ଆଜି ଗିରଫ ହେଲା ଏବଂ ସମସ୍ତ ତଥ୍ୟକୁ ଯିବା। ମାଉସୀ, ଆପଣମାନେ କାହିଁକି ଏଭଳି ପ୍ରତିବାଦ କଲେ ଥାନାରେ, କଣ ଅଭିଯୋଗ?
ପୁଅକୁ ବିନା ଅନୁମତିରେ ଉଠେଇ ଆଣିଛନ୍ତି ଚେନ୍ନାଇରୁ, ଆଉ ଅନୁମତି ଆଉ କ'ଣ ପାଇଁ ଉଠେଇ ଆଣିଛନ୍ତି? ଆମକୁ ଜଣେଇଥିଲେ, ଆମ ଘର ପାଖକୁ ଆସିଥିଲେ।
ତେବେ ଆଉ କିଛି ପ୍ରତିକ୍ରିୟା ନେବା। ଯଦି କୁହାଯାଉଛି ପ୍ରମୋଦ ଭଲ ପାଉଥିଲେ, ତେବେ ଝିଅଙ୍କର ଫଟୋ ରଖିଥିଲେ, ସେ ଫଟୋ କ'ଣ ଭାଇରାଲ କରିଦେଲେ?
ସେ କଥା ତ ମୁଁ ଜାଣି।
ତାଙ୍କ ବାପା
ଆମେ ସେମିତିଆ ଲୋକ ସେଇ ହେଇ ମାରିଛନ୍ତି, ବାପା ମା ହିଁ 2 ଜଣ ମାରିଛନ୍ତି। ପର ପୁଅ ନାଁରେ, ଗରିବ ପୁଅ ନାଁରେ ଗୋଟେ।
ସେଇ ହେଇ ମାରିଛନ୍ତି, ବାପା ମା ହିଁ 2 ଜଣ ମାରିଛନ୍ତି। ପର ପୁଅ ନାଁରେ, ଗରିବ ପୁଅ ନାଁରେ ଗୋଟେ ଅଭିଯୋଗ ଦେଉଛନ୍ତି।
ତେବେ କେମିତି ଦେଖୁଛନ୍ତି ଆଜ୍ଞା, କେମିତି ଦେଖୁଛନ୍ତି ଭଉଣୀ? ଭଉଣୀ, ଆପଣ କେମିତି ଦେଖୁଛନ୍ତି? ଯେହେତୁ ଆପଣ ଜଣେ ଏଜୁକେଟେଡ୍, କେମିତି ଦେଖୁଛନ୍ତି ଯୋଉ ପରିବାର ଏଭଳି ଆସୁଛି, କେମିତି ଦେଖୁଛନ୍ତି?
କ'ଣ କହିବି, ଆଜିକାଲି ତ ସମସ୍ତେ ଭଲ ପାଉଛନ୍ତି। ହେଲେ ଝିଅ କ'ଣ, ଝିଅର ଫଟୋ ପୁଅ ରଖିଥିଲା, କ'ଣ ଭାଇରାଲ କରିଥିଲା କି? ତାର ବାପାକୁ ଦେଇଥିଲା କି ତା ଭାଇକି ଦେଇଥିଲା? ହେଲେ ଏମିତି ତ ଆଜିକାଲି ହେଉଛି ସବୁଠି। ତା ବୋଲି କ'ଣ ପୁଅ ଏମିତି କହିଦେଲା ଝିଅ ମରିଗଲା? ସେମିତି ତ ନୁହଁ ନା, ତା ଭିତରେ କିଛି ରହସ୍ୟ ଥିବ। ଦେଖନ୍ତୁ କ'ଣ ହେଉଛି।
ତେବେ ପ୍ରତିକ୍ରିୟା ରହୁଛି ଏ ମହିଳାମାନଙ୍କର, ଯଦି ପୁଅ ଭଲ ପାଇଥିଲା ତେବେ ତାଙ୍କ ବାପାଙ୍କ ପାଖକୁ ତାଙ୍କର ଯେଉଁ ଫଟୋ, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପଠାଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ ପୋଲିସ ଗିରଫ କରିଛି ଏବଂ କୋର୍ଟ ଫରୱାର୍ଡ କରିଛି, ଯାହାର ଚିତ୍ର ମଧ୍ୟ ଆମେମାନେ ଦେଖାଉଥିଲୁ ଦର୍ଶକ। ଆଉ କିଛି ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଥାନାକୁ ଆସିଥିଲେ, କାହିଁକି ଆଇଥିଲେ ଥାନା?
ଆସିଥିଲୁ ସେ ପୁଅ ବିଷୟରେ ଆସିଥିଲୁ। ଆମ ପୁଅ ତ ନିର୍ଦ୍ଦୋଷୀ ପୁଅ, ଆଉ ପୁଅର କିଛି ଭୁଲ ନାହିଁ। ଭଲ ପାଇବାରେ କ'ଣ ଭଲ ସମସ୍ତେ ପାଉଛନ୍ତି, ଆଉ ଭଲ କ'ଣ ପାଉନାହାନ୍ତି? ଆଉ ପୁଅ କ'ଣ ଛେଲା ଗାଁରେ ଝିଅକୁ ମାରିଦେଲା ଅଛି?
କିଏ ମାରିଲା ଆପଣ କହୁଛନ୍ତି?
ତାଙ୍କ ବାପା ମାରିଛନ୍ତି। ତାଙ୍କ ବାପା ମାରି ମିଛରେ ଗରିବ ପୁଅଟି ନାଁରେ ଅଭିଯୋଗ କରିକି ଏଇଭଳିଆ କରିଛନ୍ତି। ଆଉ
ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ତାଙ୍କ।
ପ୍ରଭାତ, ଗତକାଲି କେନ୍ଦ୍ରାପଡ଼ା ଏସପି କହିଥିଲେ ଯେ ଖୁବ୍ ଶୀଘ୍ର ତଦନ୍ତ ମାନେ ଗୋଟେ ଦିଗରେ ପହଞ୍ଚିବ ଏବଂ ସମାଧାନ ହୋଇଯିବ, ପୁରା ଚିତ୍ର ସାମ୍ନାକୁ ଆସିବ, ତଦନ୍ତ ପ୍ରାୟ ଶେଷ ପର୍ଯ୍ୟାୟରେ ବୋଲି କହିଥିଲେ। ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ କରାଯାଉଛି କି ତଦନ୍ତର ଦିଗ କୁଆଡ଼େ ଯାଉଛି? କାରଣ ଗୋଟିଏ ପକ୍ଷରେ କୁହାଯାଉଛି ଯେ ପ୍ରମୋଦଙ୍କ ପାଖରେ ଅଶ୍ଳୀଳ ଭିଡିଓ ଥିଲା, ଯାହା ସେ ତାଙ୍କ ବାପାଙ୍କ ପାଖକୁ ବା ଭାଇଙ୍କ ପାଖକୁ ପଠାଇଥିଲେ। ଅପରପକ୍ଷରେ ଗ୍ରାମବାସୀ ଯିଏ ଗ୍ରାମ ରଖିଥିଲେ ସିଏ ମଧ୍ୟ ଆଶଙ୍କା କରୁଛନ୍ତି ଯେ ଇଏ ଆତ୍ମହତ୍ୟା ନୁହଁ, ତାଙ୍କୁ ହତ୍ୟା କରାଯାଇଛି। ଏ ଭିତରେ ଲୋକମାନେ ମଧ୍ୟ ବୁଝିପାରୁନାହାନ୍ତି ଯେ କ'ଣ ଠିକ୍ କ'ଣ ଭୁଲ।
ତେବେ କହିପାରିବା ସ୍ମୃତି ଲଗ୍ନା, ଯେତେବେଳେ ସସ୍ପେନ୍ସ ଭିତରେ ରହୁଛି ଛାତ୍ରୀଙ୍କର ମୃତ୍ୟୁ ଘଟଣା, ଏହି ପରିପ୍ରେକ୍ଷୀରେ ଯଦି କହିବା କେନ୍ଦ୍ରାପଡ଼ା ଏସ୍ପିଙ୍କର ତଦନ୍ତ ରହିଛି, ଜାରି ରହିଛି, ଅନ୍ୟପକ୍ଷରେ ଆଇଜି ମଧ୍ୟ ତଦନ୍ତ କଲେ। ତେବେ ଯଦି କୁହାଯାଉଛି ପ୍ରମୋଦ ଭଲ ପାଉଥିଲେ ଏବଂ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ପଠେଇଲେ, ସେ ଗୋଟେ ସାଇବର କ୍ରାଇମ୍ ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏସ୍ପି ମଧ୍ୟ କହୁଥିଲେ ଆମ ପାଖରେ ଠୋସ୍ ପ୍ରମାଣ ରହିଛି ଯେ କି ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓ ସେ ଭାଇରାଲ କରିଥିବାର। କେବେ କାହା ମୋବାଇଲ କି ଯାଇଛି, କୋଉଠିକି ଯାଇଛି, ତାହା ତ ନିଶ୍ଚିତ ଭାବେ ଇନକ୍ୱାରି ରିପୋର୍ଟ ଆଇଲା ପରେ ଜଣାପଡ଼ିବ। ତେବେ ସବୁଠୁ ବଡ଼ କଥା ହେଉଛି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଛାତ୍ରୀ ଜଣକ କେଉଁ ସମୟରେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ କିଏ ମାରିଯାଇଥିଲା। ତେବେ ଯଦି କୁହାଯାଉଛି ସନ୍ତୋଷ ମଲ୍ଲିକ ଯିଏ ଥିଲେ ଗ୍ରାମରକ୍ଷୀ, ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ପ୍ରଥମେ ଦେଖିଥିଲେ ଡେଡ୍ ବଡିକୁ, ସିଏ ମଧ୍ୟ ତାଙ୍କର ଅଭିଯୋଗରେ କହୁଥିଲେ, ସିଏ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ କି ଏଭଳି ଘଟଣା ତାଙ୍କ ଲାଇଫରେ ଆସିନି। ତେବେ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିବା, ସେ ଯୁବତୀଙ୍କର, ସେ ଛାତ୍ରୀଙ୍କର ହାତ ଗୋଡ଼ ବନ୍ଧା ଯାଇଥିବା ଘଟଣା ମଧ୍ୟ ସେ ସାମ୍ନାକୁ ଆଣିଥିଲେ। ତେବେ ସେ କିଭଳି ଭାବେ ଆତ୍ମହତ୍ୟା କଲେ, କେତେକାଂଶ 20% ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ।
ନିଶ୍ଚୟ, ଏବଂ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ହାତ ଗୋଡ଼ ବନ୍ଧା କାହିଁକି ଯିବ? ଜଣେ ଯଦି ଆତ୍ମହତ୍ୟା କରିବ, ହାତ ଗୋଡ଼ ବନ୍ଧା ହୋଇ ଆତ୍ମହତ୍ୟା କେବେ ସମ୍ଭବ କି? ଏ ପ୍ରଶ୍ନ ମଧ୍ୟ ମନକୁ ଆସୁଛି।
ନିଶ୍ଚିତ ଭାବରେ ଏକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ବୁଦ୍ଧିଜୀବୀ ମଧ୍ୟ ଏ ପ୍ରଶ୍ନ ଉଠାଇଛନ୍ତି। ତେବେ ଅନ୍ୟ ପକ୍ଷରେ କହିପାରିବା ଯେ କି ଛାତ୍ରୀଙ୍କ ନିଜ ଗାଁର ଲୋକମାନେ ମଧ୍ୟ ଅଭିଯୋଗ ଆଣୁଥିଲେ ତାଙ୍କ ବାପା ପରିବାରଙ୍କ ଉପରେ। ବର୍ତ୍ତମାନ ଯଦି କୁହାଯାଉଛି ପ୍ରମୋଦଙ୍କ ଗାଁର ଲୋକ, ଯେଉଁ ତିହିଡ଼ିର ଗାଁ ଲୋକମାନେ, ସେମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ମହିଳାମାନେ ଆଜି ପୁରା ନାକେଦମ କରିଦେଇଥିଲେ ଯେଉଁ ରହିଛି ଗ୍ରାମାଞ୍ଚଳ ଥାନା ପୋଲିସକୁ। ତେବେ କହିପାରିବା ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ, SDPO ଥିଲେ ଏବଂ ଯଦି କହିପାରିବା ଗୋଟେ ଫାୟାର ଗାଡ଼ି ମଧ୍ୟ ମହଜୁଦ ଥିଲା। ତେବେ ମହିଳାମାନେ ଜିଦ୍ ଧରିଥିଲେ, ଯଦି ଆମକୁ ନ୍ୟାୟ ନ ମିଳେ ଆମେ ଆତ୍ମହତ୍ୟା ଦେବୁ। ତେବେ କହିପାରିବା ଆଜି ଯଦି ଗ୍ରାମାଞ୍ଚଳ ଥାନା ଅଧିକାରୀ ମଧ୍ୟ ଚୁପ୍ ବସିଥିଲେ।
ପ୍ରଭାତ, ଛାତ୍ରୀଙ୍କ ବାପା ମା କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଯେଉଁମାନଙ୍କ ଉପରେ ଅଭିଯୋଗ ଆସୁଛି, ସେମାନେ ନିଜ ଝିଅ ମୃତ୍ୟୁକୁ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ତାଙ୍କ ବାପା ସିଧାସଳଖ ଅଭିଯୋଗ ଆଣୁଥିଲେ ପ୍ରମୋଦଙ୍କ ନାଁରେ। ତେବେ ପ୍ରମୋଦଙ୍କ ନାଁରେ ଯେତେବେଳେ ସିଧାସଳଖ ଅଭିଯୋଗ ଆଣୁଥିଲେ, ତେବେ ପ୍ରମୋଦକୁ ଯଦି ପୋଲିସ କାବୁ କରିଛି, ଏଇଠି କୋଉଠି ନା କୋଉଠି ଗୋଟେ ସୁରାଗ ପୋଲିସ ହାତରେ ନିଶ୍ଚିତ ଭାବେ ପଡ଼ିଛି ଯେ କି ତାଙ୍କ ବାପା ଉପରେ ସନ୍ଦେହ ଦ୍ୱିଗୁଣିତ ହୋଇଛି। କାହିଁକି ନା ଛାତ୍ରୀଙ୍କୁ ସିଧାସଳଖ ତାଙ୍କୁ ଉଠେଇ ନେଇ ଯେଉଁ ଆପଣ ଯଦି କହିପାରିବା ସିଡ଼ି ଘର ଉପରେ ରହିବା, ଛାତ୍ରୀ ଜଣକ ବନ୍ଧା ଅବସ୍ଥାରେ ପଡ଼ିବା ଏବଂ ତାଙ୍କ ପରିବାର ଯେଉଁ CCTV କ୍ୟାମେରାକୁ ବର୍ତ୍ତମାନ ଫୁଟେଜକୁ ଯାଞ୍ଚ କରୁଥିଲା ପୋଲିସ, କିଛି ଠୋସ୍ ପ୍ରମାଣ ମଧ୍ୟ ଏସ୍ପିଙ୍କ ହାତରେ ପଡ଼ିଛି। ତେବେ ବର୍ତ୍ତମାନ ଯଦି କୁହାଯାଉଛି ଆଜି ପ୍ରମୋଦକୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି ଏବଂ ପ୍ରମୋଦ ଜେଲ ଗଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ।
ନିଶ୍ଚୟ ପ୍ରମୋଦ ଗିରଫ କରାହୋଇଛି ଏବଂ ଆଗାମୀ ଦିନରେ ଦ୍ୱିତୀୟ ପର୍ଯ୍ୟାୟର ତଦନ୍ତ କୁଆଡ଼କୁ ଯାଉଛି ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରିବା ଏବଂ ଖୁବ୍ ଜଲ୍ଦି ଓଡ଼ିଶାବାସୀଙ୍କ ସାମ୍ନାକୁ ସତ ଆସିବ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ପ୍ରଭାତ ଲେଙ୍କା ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।